ଆସି ଆମେ ପହଞ୍ଚିଛୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ପୁଣ୍ୟମୟ 136ତମ ଆବିର୍ଭାବ ମହୋତ୍ସବରେ। ଚିତ୍ରୋତ୍ପଳା ସତସଙ୍ଗ ବିହାର ନେମାଳ ସ୍ଥାନରେ ଏହି ମନ୍ଦିର ଅବସ୍ଥିତ। ଦ୍ୱାବିଂଶତମ ଉଦ୍ବୋଧନୀ ସ୍ମୃତି ମହୋତ୍ସବ ଆଜି ପାଳିତ ହେଉଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ। କେମିତି କ'ଣ ଆପଣ ଦୀକ୍ଷା ଗ୍ରହଣ କରିଛନ୍ତି ଅନୁକୂଳ ଚନ୍ଦ୍ର?
ଆମର ଯିଏ ଋତ୍ୱିକ ଅଛନ୍ତି, ସେ ଆମକୁ ଦୀକ୍ଷିତ କରିଛନ୍ତି। ଆମେ ପ୍ରତି ପ୍ରାତରୁ ଇଷ୍ଟବୃତ୍ତି କରୁ, ତାପରେ ଠାକୁରଙ୍କ ଭଜନ ଯେଉଁ ପ୍ରାର୍ଥନା କରୁ, ତାପରେ ଆମ ସତମାର୍ଗରେ ଯେଉଁ ନିର୍ଦ୍ଦେଶ ସେଥିରେ ଚେଷ୍ଟା କରୁ, ଯଜମାନ ଇଷ୍ଟ କରିବାକୁ ସବୁ ଚେଷ୍ଟା କରୁ, ଭଲ କାମ କରିବାକୁ ଚେଷ୍ଟା କରୁ।
ଖାଦ୍ୟପେୟ କ'ଣ ସବୁ ରହିଛି?
ଖାଦ୍ୟପେୟ ଆମେ ଯେଉଁ ବିନା ପିଆଜ ରସୁଣ ଖାଆନ୍ତି ସେମାନେ, ଆମେ ବିନା ପିଆଜ ରସୁଣ ଯଦି ବା ପାରିବାରିକ ନେଇକି ରହୁଛୁ, ଆମେ ଶୁକ୍ରବାର ଦିନ ଯେଉଁମାନେ ସ୍ୱସ୍ତିକ ନେଉଛନ୍ତି ସେମାନେ ବିନା ପିଆଜ ଖାଉଛନ୍ତି। ଆମେ ଶୁକ୍ରବାର କେବଳ ବିନା ପିଆଜ ରସୁଣ ଖାଉ। ଆଉ ପାରିବାରିକ ଲୋକ ଯେହେତୁ ପାରିବାରିକ ଲୋକ ପରିବାର ଅନୁସାରେ ରହୁଛନ୍ତି, ଆମେ ବିନା ପିଆଜ ରସୁଣ ଶୁକ୍ରବାର ଦିନ ଖାଇଥାଉ।
ଜନାର୍ଦ୍ଦନପୁର, 7 କିଲୋମିଟର। ମୁଁ ପୁରା ପିଲାଦିନରୁ ଠାକୁରଙ୍କର ଆଶ୍ରିତ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ତାଙ୍କର ଏଇ ଯେଉଁ ଭାବଧାରା ଆଉ ଏଇ ଯୁବ ମାନେ ପର୍ଟିକୁଲାର ଏଇ ସମୟ ପାଇଁ ଯେ ଯୁବକମାନଙ୍କର ଯେଉଁ ପରିବେଶରେ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ସବୁ ଲାଗି ରହିଛି, ତାରି ଭିତରେ ଗୋଟେ ଯୁବ ସମାଜ କେମିତି ଗୋଟେ ଶୁଦ୍ଧପୂତ ମଣିଷ ହେଇପାରିବ, ସେଥିପାଇଁ ଠାକୁରଙ୍କର ଏଇ ଯେଉଁ ପ୍ରୟାସ, ଗୋଟେ ମଣିଷକୁ ଗୋଟେ ପ୍ରକୃତ ଚରିତ୍ରବାନ ମଣିଷ ତିଆରି କରିବା, ଇଏ ଗୋଟେ ନିହାତି ନିତାନ୍ତ ସାଧନା ତାଙ୍କର। ପ୍ରତିଦିନ ପ୍ରତ୍ୟୁଷରୁ ପ୍ରାର୍ଥନା କରିବା, ବାପା ମାଆଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା, ଭଲ ପାଇବା, ଶ୍ରଦ୍ଧା ଭିତରେ ମଣିଷ ଗୁଡ଼ା ଧୀରେ ଧୀରେ ତିଆରି ହୁଏ। ଏଇ ହେଉଛି ମୁଖ୍ୟ ଲକ୍ଷ୍ୟ ଏ ଠାକୁରଙ୍କର ଯେ ଆଚାର୍ଯ୍ୟ ଦେବ ସିଏ ବି ଏଇ ପ୍ରୟାସରେ ବ୍ରତୀ ହୋଇ ନିଜେ ନିଜେ ଆଚରଣ ସିଦ୍ଧ ହୋଇ ସମସ୍ତଙ୍କୁ ଶିଖାଉଛନ୍ତି ଯେ ପ୍ରତି ଘର ଗୋଟେ ଗୋଟେ ମନ୍ଦିର ହଉ, ପ୍ରତି ମଣିଷ ଗୋଟେ ଗୋଟେ ଦେବତା। ଏହା ହିଁ ଈଶ୍ୱରଙ୍କର ପ୍ରକୃତ ଇଚ୍ଛା ଆଉ ସେଇଟା ଆମେ ବାସ୍ତବାୟିତ କରିବା। ଯଦି ସେଟା କରିବା, ତାହେଲେ ଆମେ ଅନୁଭବ କରିବା ଏଥିରେ ମଙ୍ଗଳ କୋଉଠି।
ସତ୍ସଙ୍ଗ ନେଲେ ଆମର ଯଜନ ଦାନ ଇଷ୍ଟବୃତ୍ତି କଟିଲେ କରିଲେ କାଟେ ମହାବିତି। ଯଦି ଆମେ ଇଷ୍ଟବୃତ୍ତି କରୁଥିବା, ତାହେଲେ ଆମର ଯେତେ ବଡ଼ ବିପଦ ଆସେ ନିଶ୍ଚୟ କଟିଯିବ। ତେଣୁ ଆମେ ଜୀବନରେ ନିଶ୍ଚୟ ଗୁରୁ ଗ୍ରହଣ କରିବା ଉଚିତ। ଦୀକ୍ଷା ନେବା ନିଶ୍ଚୟ ପ୍ରୟୋଜନୀୟ। ଦୀକ୍ଷା ନ ନେଲେ କୌଣସି କାମ ଆମର ସିଦ୍ଧି ହୋଇପାରିବ ନାହିଁ। ତେଣୁ ଆମେ ପିତାମାତା ଆମର ଗୁରୁ, ତାପରେ ଗୁରୁଜନ ଶିକ୍ଷକ ହେଲା ଗୁରୁ। ଦୀକ୍ଷା ନେବାଟା ନିହାତି ପ୍ରୟୋଜନ। ଦୀକ୍ଷା ନନେଲେ କୌଣସି କାମ ହୋଇପାରିବ ନାହିଁ। ତେଣୁ ଆମେ ଯେତେ ବଡ଼ ବିପଦ, ମୋ ନିଜ ଅନୁଭୂତି କହୁଛି, ମୁଁ ଦିନେ ଆସୁଥିଲି, ତାମାନେ ଗୋଟେ କାର୍ ମୋ ଆଡ଼କୁ ହଠାତ୍ ଡାହାଣକୁ ମାଡ଼ି ମାଡ଼ି ଆସିଲା। ମୁଁ ସବୁବେଳେ ନାମ କରୁଥାଏ। ସେ କାର୍ଟା ମୁଁ ତାକୁ, ମୋ ଗାଡ଼ି ସାଇକେଲଟାକୁ ଗଡ଼େଇ ଦେଲି ବିଲ ଆଡ଼କୁ। ହେଲେ ବିଲରେ ଆମେ ସେ ବାଡ଼େଇ ଦେଲା। ମୁଁ ବହୁତ ଉଞ୍ଚକୁ ଉଠିଗଲି, ତାପରେ ପଡ଼ିଲି। ମୋ ସାଇକେଲ ପୁରା ଚୁନା ହେଲା, ମୋର କିନ୍ତୁ କିଛି ଖଣ୍ଡିଆ ହେଇନି, କିଛି କ୍ଷତି ହେଇନି।
ହେଉଛି ଅଲୌକିକତା।
ଯଦି ଅଲଗା କଥା, କିନ୍ତୁ ଠାକୁରଙ୍କୁ ଯଦି ନାମ ଧରିଥିବ, ନାମ ଚାଲୁଥିବ ମୋତେ, ତାହେଲେ କିଛି ଅସୁବିଧା ହେବନି, କିଛି ବିପଦ ଆସିବ ନାହିଁ, ସବୁ ବିପଦ ସେ ଟାଳି ନେବେ। ତେଣୁ ମୋର ନିଜ ସମସ୍ତେ ଠାକୁରଙ୍କୁ ଗ୍ରହଣ କରିବା ଉଚିତ। ତାହେଲେ ଆମ ଜୀବନ ସଫଳ ହେଇପାରିବ, ଆମ ସମସ୍ତ କାର୍ଯ୍ୟ ସଫଳ ହେଇପାରିବ। ଏତିକି କହି।
ଆଧ୍ୟାତ୍ମିକବାଦରେ ସନ୍ନ୍ୟାସୀମାନେ ଯେମିତି ଅଗ୍ରଗତି କରିଛନ୍ତି, ସାଧାରଣ ଭାବରେ ଦେଖାଯାଏ ସଂସାରୀ ସେତେ ଯାଇପାରିନାହିଁ। ସଂସାରୀ ନାନା ଜକଡ଼ ଭିତରେ, ନାନା ଧନ୍ଦା ଭିତରେ ଆବଦ୍ଧ। ସେଇ ସଂସାରୀ ଜୀବକୁ ପ୍ରକୃତର ମୁକ୍ତିର ଆନନ୍ଦରେ କେମିତି ପଥରେ ନେଇଯିବାକୁ ହେବ, ସେଥିପାଇଁ ଠାକୁର ଜୀବ ଜଗତକୁ ଅବତରଣ କଲେ। ନିଜେ ସଂସାରୀ ଜୀବନ ହେଲେ, ନିଜେ ସଂସାରୀ ହେଇ ତାଙ୍କର ଜୀବନ ନିର୍ବାହ କରିବା ସହିତ ଲକ୍ଷ କୋଟି ସଂସାରୀ ଲୋକମାନଙ୍କର ଜୀବନ ଉଦ୍ଧାର ପାଇଁ ସେ ମାର୍ଗ ଦେଲେ, ସମାଧାନ। ତାଙ୍କର ହଜାର ହଜାର କେନ୍ଦ୍ର ପ୍ରତିଷ୍ଠିତ ମନ୍ଦିର ଯାହା କିଛି ହେଇଛି ସାରା ଭାରତ ବର୍ଷରେ, ବହିର୍ଭାରତ ବର୍ଷରେ ମଧ୍ୟ, ତା ଦେହରୁ ଏଇ ଚିତ୍ରୋତ୍ପଳା ସତସଙ୍ଗ ବିହାର ଯାହା ଲୁଣାରେ ଏକ ଅନ୍ୟତମ ଅପୂର୍ବ ସୌନ୍ଦର୍ଯ୍ୟଯୁକ୍ତ। ଆମ ମୂଳ ଆଶ୍ରମ ଯେଉଁଟା ପାବନା ଦେଓଘରରେ ଥିଲା, ସେଇ ଆଶ୍ରମର ଟିକେ ଛୋଟ ଅନୁରୂପ ଏଇଠି। ତା ଧାରରେ ମଧ୍ୟ ପଦ୍ମା ନଦୀ ପ୍ରବାହିତ। ଆଜି ଲୁଣା ନଦୀ ସେଇ ଗୋଟେ ମିନି ପଦ୍ମା ଭଳିଆ ଏଠି ଦେଉଛି। ଆଚାର୍ଯ୍ୟ ଦେବ ଆସିକିରି ଏଠି ସେଇ ବ୍ୟକ୍ତ କରିଥିଲେ, ଆନନ୍ଦିତ ହୋଇଥିଲେ, ତାଙ୍କର ପିଲାଦିନର ସ୍ମୃତି ମଧ୍ୟ ଚାରଣ କରିଥିଲେ। ଏଇଠି ଆଚାର୍ଯ୍ୟ ଆସିକି ନୌବିହାର ବି କରିଛନ୍ତି। ବହୁ କିଛି ଘଟଣା ଏଠି ସଂଗଠିତ ହୋଇଛି। ସେ ଐତିହ୍ୟରେ ସମୃଦ୍ଧ ହେଉଛି ଚିତ୍ରୋତ୍ପଳା ସତସଙ୍ଗ ବିହାର। ଆମେ ସମସ୍ତେ କାମନା କରୁଛୁ, ଆମେ ଆସିଛୁ, ଭକ୍ତମାନଙ୍କର ସ୍ୱତଃସିଦ୍ଧ ଅର୍ଘ, କୌଣସି ବାଧ୍ୟବାଧକତା ନାହିଁ। ଏଠି ପ୍ରସାଦ ଗ୍ରହଣ କରିବା ପାଇଁ କୌଣସି ଫିସ୍ ନିଆଯାଏ ନା। ଯିଏ ଆସିବ ପ୍ରସାଦ ଗ୍ରହଣ କରିପାରିବ। ସ୍ୱତଃସ୍ଫୂର୍ତ୍ତ ପରେ ଯାହା ପାରିବ ସେ ତା ପ୍ରଭୁଙ୍କ ପାଇଁ ଦେଇପାରିବ। ଏଟା ଉନ୍ମୁକ୍ତ ପ୍ରାଙ୍ଗଣ ସମସ୍ତ ମାନବ, ସମସ୍ତ ସମାଜ ପାଇଁ। ଦେଶ କଲ୍ୟାଣର ଉନ୍ନତି ବ୍ୟକ୍ତି ବ୍ୟକ୍ତିର ଆଚରଣ ଭିତରେ ଦେଇକି ହୁଏ, ଭାଷଣ ଭିତରେ ଦେଇକି ହୁଏ ନା କି ମଞ୍ଚ ଉପରେ ଠିଆ ହେଇ କହିଦେଲେ ହୁଏ ନା।
କିମ୍ବା କୌଣସି ଉପଯୁକ୍ତ ନେତା ଯଦି ଇଲେକ୍ସନରେ ଠିଆ ହେଇକି ଜିତିଗଲେ ତା ବି ହେଇଯାଇପାରିବନି। ଜନସାଧାରଣଙ୍କ ପରିବର୍ତ୍ତନ ଦେଶର ପରିବର୍ତ୍ତନ, ଦେଶର ପରିବର୍ତ୍ତନ ଯିଏ ଆଦେଶ ମାନିକି ଚାଲେ ସେ ହିଁ ଦେଶର ପରିବର୍ତ୍ତନ କରିବ, ଯିଏ ଇଷ୍ଟ ଦେବତା ଆମର ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ।
ତାଙ୍କର ପୂଜାବିଧି କେମିତି କ'ଣ ରହିଛି?
ପୂଜା ବିଧି ଧ୍ୟାନ ଧାରଣା କରିବାକୁ ପଡ଼େ, ତାଙ୍କୁ ଅର୍ପଣ ଗୋଟିଏ କରିବାକୁ ପଡ଼େ। ମୁଁ ଯେମିତି ସଂସାର ପାଇଁ ବିଭିନ୍ନ ଭାବରେ ତ୍ୟାଗ କରୁଛି, ଦେଉଛି, କରୁଛି, ମୋ ସଂସାରର ମୁରବୀ ହିସାବରେ ଠାକୁରଙ୍କ ପାଇଁ ମୁଁ ନିତ୍ୟ କିଛି ଭୋଗ ପ୍ରଦାନ କରିବି, ତାଙ୍କୁ ସ୍ମରଣ କରିବି। ସ୍ମରଣଟା ଗୋଟେ ବାଚନିକ ସ୍ମରଣ ନୁହଁ, ଶବ୍ଦର ସ୍ମରଣ ବି ନୁହଁ। ଯଦିଓ ତାଙ୍କର ଗୋଟେ ମନ୍ତ୍ର ରହିଛି, ମନ୍ତ୍ର ସ୍ମରଣ ପୂର୍ବକ ତାଙ୍କ ଦେଇଥିବା ପଥକୁ ଅନୁସରଣ କରିବାକୁ ପଡ଼ିବ। ସେଇ ପଥ ଭିତରେ ରହିଛି ଯଜନ ଯାଜନ ଇଷ୍ଟଭୃତି। ନିଜେ କର, ଅନ୍ୟକୁ କରାଅ, ସେବା ଦିଅ ଏବଂ ତାଙ୍କୁ ଭଲ ପାଇବା ପାଇଁ କିଛି ଅର୍ପଣ କର। ଏଇ ତିନିଟା ଯଜନ ଯାଜନ ଇଷ୍ଟଭୃତି ଭିତରେ ଦେଇକି ତାଙ୍କ ପ୍ରତି ଆମର ପ୍ରେମ ବଢ଼ିବ। ଏଇ ଯଜନ ଯାଜନ ଇଷ୍ଟଭୃତି ପ୍ରକାରାନ୍ତରେ ଆମେ ଘର ସଂସାର ପାଇଁ ବି କରୁଛୁ। ଯାହାକୁ ଭଲ ପାଉଛୁ ତାକୁ ତା କଥା କିଛି ମାନୁଛୁ, ତା ପାଇଁ କିଛି କରୁଛୁ, ତା ପାଇଁ କିଛି ଦେଉଛୁ। ଏଟା ଭଲ ପାଇବାର ଲକ୍ଷଣ। ଠାକୁର କହିଲେ ସେଇ ଭଲ ପାଇବାଟା ତୁମେ ଯେତେବେଳେ ମୋ ପ୍ରତି କରିବ, ସେତେବେଳେ ସମସ୍ତଙ୍କୁ ନେଇକି ମୋତେ ଶୀର୍ଷରେ ରଖିକି ତୁମେ ଚାଲିପାରିବ, ତୁମେ ଶକ୍ତି ପାଇବ। ତେଣୁ ଯଜନ ଯାଜନ ଇଷ୍ଟଭୃତି ହେଲା ଆମର ପ୍ରଧାନ ତିନୋଟି ନୀତି। ଯିଏ ଦୀକ୍ଷା ଗ୍ରହଣ କରେ ସେ ଚେଷ୍ଟା କରେ ଏଇ ଯଜନ ଯାଜନ ଇଷ୍ଟଭୃତି ପାଳନ।
ଜଣେ ଭକ୍ତ କେମିତି ଦୀକ୍ଷା ଗ୍ରହଣ କରିବ, କେଉଁ ମାର୍ଗରେ?
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କେତେ ଗୁଡ଼ିଏ ଆଦେଶ ପ୍ରାପ୍ତ ଅଛି। ସେ ଆଦେଶ ପ୍ରାପ୍ତ ସେବକ ଯିଏ ଆନୁଷ୍ଠାନିକ ଭାବରେ ସେଇ ଦୀକ୍ଷା ପ୍ରଦାନ କରିପାରେ। ସେଟା ଆଚାର୍ଯ୍ୟଙ୍କର ଅନୁମତି କ୍ରମେ, ଇଷ୍ଟଙ୍କର ଅନୁମତି କ୍ରମେ। ପ୍ରକୃତ ପକ୍ଷରେ କେହି ଦୀକ୍ଷା ଦେଉନାହିଁ। ଠାକୁର ହିଁ କହନ୍ତି, ମୁଁ ଦେଇଥିବା ଜିନିଷଟା ତୁମେ କେବଳ ଲୋକଙ୍କୁ କହିଦେଉଛ, ଜିନିଷଟା ମୋର, ଦୀକ୍ଷା ମୁଁ ହିଁ ଦିଏ। ମୁଁ ତାଙ୍କର ପ୍ରତିନିଧି ହିସାବରେ, ଅନ୍ୟ କୌଣସି ଲୋକ ତାଙ୍କ ପ୍ରତିନିଧି ହିସାବରେ ଦୀକ୍ଷାଟା ପ୍ରଦାନ କରେ। କେହି ଗୁରୁ ନୁହନ୍ତି।
ଖାଦ୍ୟପେୟ କେମିତି କ'ଣ ରହିଛି ଯେଉଁ ଭକ୍ତ ଦୀକ୍ଷା ଗ୍ରହଣ କରିବେ?
ଠାକୁର ପସନ୍ଦ କରୁଥିଲେ ନିରାମିଷ ସାତ୍ତ୍ୱିକ ଆହାର। ସେଥିରେ ଶରୀର ସୁସ୍ଥ ରହେ, ମନ ସୁସ୍ଥ ରହେ, ଦେହ ନିରୋଗ ରହେ। ନିରାମିଷ ସାତ୍ତ୍ୱିକ ଆହାର ଠାକୁର ସେଇଟାକୁ ଇଏ କରିଛନ୍ତି, କିନ୍ତୁ ଠାକୁର କାହାକୁ ବାଧ୍ୟ କରିନାହାନ୍ତି।
ଏଠି ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ସହଯୋଗ ରହିଛି?
ପ୍ରଥମ କଥା ହେଲା, ସରକାରୀ ସାହାଯ୍ୟ ନେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କିଛି କରିବା ପାଇଁ କେତେବେଳେ ପସନ୍ଦ କରୁନାହାନ୍ତି। ଠାକୁର ଚାହୁଁଥିଲେ ସାଧାରଣ ଲୋକମାନେ ନିଜର ଅନ୍ତରର ଆଗ୍ରହରେ ଭିକ୍ଷା ପ୍ରଦାନ କରି କିଛି ଗୋଟେ ଗଢ଼ି ତୋଳନ୍ତୁ, ତାହେଲେ ତାଙ୍କ ଟାଣଟା ରହିବ, ତାଙ୍କ ମଗଜଟା, ତାଙ୍କ ଗରଜଟା ଇଆଡ଼କୁ ଆସିବ। କେହି କିଛି ଦେଇଦେଲା ଅନୁଦାନ, ସେଥିରେ ମୋର କିଛି ହେଲାନି। ତେବେ ସରକାରଙ୍କ ତରଫରୁ ଯଦି ଆଗ୍ରହ କରି କେହି କିଛି କରିବାକୁ ଚାହାନ୍ତି, ତାହେଲେ ହୁଏତ ଆମେ ଚିନ୍ତା କରିବୁ, ଆଲୋଚନା କରିବୁ, ଆଚାର୍ଯ୍ୟଙ୍କ ଅନୁମତି ଆଣିବୁ। କିନ୍ତୁ ସାଧାରଣ ଭାବରେ ସରକାରଙ୍କର ସାହାଯ୍ୟ ନେଇକରି କିଛି କରିବାଟା ସେ ପସନ୍ଦ କରନ୍ତି ନାହିଁ। ବରଂ ଓଲଟା ପକ୍ଷରେ କହିଛନ୍ତି ଠାକୁର, ତୁମେ ବରଂ ସରକାରଙ୍କୁ ସାହାଯ୍ୟ କର। ଏଇ ଯେଉଁ ଗଲା କରୋନା ହେଲା, ଯେଉଁ ବିଭିନ୍ନ ରକମ ଘଟଣା ଘଟିଲା, ବହୁ ସତ୍ସଙ୍ଗୀ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ, ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡରେ ଅନେକ ଅନୁଦାନ ଦେଇଛନ୍ତି। ଆମର ଆଚାର୍ଯ୍ୟ ଦେବ ରିସେଣ୍ଟଲି ଯେଉଁ ରେଲ ଦୁର୍ଘଟଣା ହେଲା, କୋଟି ଟଙ୍କା ପ୍ରଦାନ କରିଛନ୍ତି, ବହିର୍ପ୍ରଦେଶରେ ମଧ୍ୟ ପ୍ରଦାନ କରିଛନ୍ତି। ସେଗୁଡ଼ାକ ଅଛି, କିନ୍ତୁ ସେଇଟା ବହୁତ ବଡ଼ କଥା ନୁହେଁ। ଜଣଙ୍କର ଅଛି ଗୋଟେ ଗ୍ରାଣ୍ଟ ଦେଇଦେଲା, ସେଗୁଡ଼ା ବହୁତ ବଡ଼ କଥା ନୁହେଁ, କିନ୍ତୁ ତଥାପି ତା ବି ଦିଆଯାଏ।
ଏଇ ଅନୁଷ୍ଠାନ ଦୀକ୍ଷା ଗ୍ରହଣ କରି, ଭିକ୍ଷା ଗ୍ରହଣ କରି
ଲୋକମାନଙ୍କର ସେଟା ଆମେ କହୁଛେ ଲଭ୍ ଅଫରିଂ, ପ୍ରୀତିପୂର୍ଣ୍ଣ ଅବଦାନ ଭିତରେ ଦେଇକି ଅନୁଷ୍ଠାନ ଚାଲେ। ଏଠି କୌଣସି ଫିକ୍ସଡ କାହାର କୋଟା ନାହିଁ, କେଉଁଠୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବଡ଼ ଧରଣର ସମ୍ପତ୍ତି ନେଇ ଆସିବା ଏଇ ଟାଇପ୍ର କରିବା ବି ନାହିଁ, କୌଣସି ଫରେନ୍ ମନି ମଧ୍ୟ ନାହିଁ, ସେଭଳିଆ କୌଣସି ବ୍ୟାପାରୀ ନାହିଁ। ଏଟା ହେଲା କମନ୍ ମ୍ୟାନଙ୍କର ଭିକ୍ଷାର ଅନୁଷ୍ଠାନ।
ଆଜି ଯେଉଁ ବାର୍ଷିକ ଉତ୍ସବ ରହିଛି, ଆଉ ଜନସମାଗମ କେମିତି କ'ଣ ରହିଥାଏ?
ଜନସମାଗମ ସଦାବେଳେ ଏଟା 10,000 ଉପରେ ଚାଲିଯାଏ। ପ୍ରସାଦ ଗ୍ରହଣ ପରେ ବୁଝାଯିବ ଯେ ଏକ୍ଜାକ୍ଟଲି କେତେ ଜଣ ଇଏ କଲେ। ରାତିରେ ବି ଗୋଟେ ଛୋଟିଆ ଅନୁଷ୍ଠାନ ଅଛି, ସତ୍ସଙ୍ଗ ଅଛି।
ଆଜି ସବୁ କ'ଣ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି କାର୍ଯ୍ୟକ୍ରମ ସକାଳୁ ଆମର ପ୍ରାର୍ଥନା ହେଲା ମନ୍ଦିରରେ, ତାପରେ ବାଣୀପାଠ ହେଲା, ନାମଧ୍ୟାନ ହେଲା, ତାପରେ କୀର୍ତ୍ତନ ଟିକେ ହେଲା ଏବଂ ତାପରେ ପରେ ଆସ୍ତେ ଆସ୍ତେ ଏଇ ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ କେନ୍ଦ୍ରମାନଙ୍କରୁ ଗୋଟିଏ ଗୋଟିଏ ଶୋଭାଯାତ୍ରା ରଥ ସହିତ କୀର୍ତ୍ତନ ମଣ୍ଡଳୀ ସହିତ ଏହି ମନ୍ଦିରକୁ ଆଗମନ କଲେ। ସେମାନେ ଆସିକି ପହଞ୍ଚିଲା ପରେ ଏଇଠି ମଧ୍ୟ ଗୋଟେ ତୁମୁଳ କୀର୍ତ୍ତନ, ଅତି ମନୋରମ ସେ କୀର୍ତ୍ତନ ଆପ୍ରାଣ ଭାବରେ ସମସ୍ତେ କରିଲେ। କୀର୍ତ୍ତନ ସରିସାରିଲା ପରେ ବର୍ତ୍ତମାନ ଆଲୋଚନା ସଭା ଚାଲିଛି, ଯେଉଁଠି ମୁଁ ଉପସ୍ଥିତ ନାହିଁ, ମୁଁ ଟିକେ ଦୂରରେ ଅଛି। ଆଲୋଚନା ସଭା ଚାଲିବ 1-1:30 ପର୍ଯ୍ୟନ୍ତ। ତାପରେ ମାଆମାନଙ୍କର ନେଇକି ବସିବା ଅଛି। ଆମର ଦୀକ୍ଷିତ ଭାଇମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ସେ କେମିତି ଚାଲୁଛନ୍ତି, କରୁଛନ୍ତି। ଗୋଟେ ଦୀକ୍ଷା କାର୍ଯ୍ୟକ୍ରମ, ଦୀକ୍ଷାପତ୍ର କାର୍ଯ୍ୟକ୍ରମ ଗୋଟେ ରହିଛି, ସେଥିପାଇଁ ମଧ୍ୟ ହେବ। ସନ୍ଧ୍ୟାରେ ମଧ୍ୟ ଗୋଟେ ସତ୍ସଙ୍ଗ ହେବ। ରାତିରେ ମଧ୍ୟ ଟିକେ ଆନନ୍ଦର ସହିତ ସ୍ଥାନୀୟ ଲୋକମାନେ ଆୟୋଜନ କରନ୍ତି ଆତସବାଜି, ତା ମଧ୍ୟ ହେବ। ସେଗୁଡ଼ା ହେଇନି ବର୍ତ୍ତମାନ, ସବୁ ବର୍ତ୍ତମାନ ମଝି ଅବସ୍ଥାରେ ଆମେ ଅଛୁ। ସେ ସମସ୍ତ ଗୁଡ଼ିକ ହେବ। ଆ ଭିତରେ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଠାକୁରଙ୍କର ମନ୍ତ୍ର ଗ୍ରହଣ କରିପାରିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୃହ ଅଛି, ଦାବି କରିପାରିବେ। ଏମିତିକି ସାରା ଦିନଟା ଭଜନ, କୀର୍ତ୍ତନ, ଆନନ୍ଦ, ପ୍ରସାଦ ସେବନ ସବୁ କିଛି ନେଇକି। ଆଉ ଗୋଟେ ବଡ଼ ହେଲା, ଅନେକ ଦିନ ଯାଏ ଦେଖା ନ ହେଇଥିବା ବହୁ ଲୋକଙ୍କ ସହିତ ଏଠି ଦେଖା ହୁଏ। ଗୋଟେ କମନ ମିଳନ ସ୍ଥଳ ଏଟା, ଗୋଟେ ଭାବର ଆଦାନ ପ୍ରଦାନ ହୁଏ। ସେଟା ମଣିଷ ପରସ୍ପର ସବୁ ଆନନ୍ଦ ବି ଉପଭୋଗ କରେ। ରାତ୍ରି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମଟା ଚାଲିବ ମୋଟ ଉପରେ।
ଏଇ ସ୍ଥାନକୁ ମାନେ ଜଣେ ଭକ୍ତ କେମିତି କ'ଣ ଆସିବେ, ତାର ଲୋକେସନ୍ କ'ଣ ରହିଛି?
ଲୋକେସନ୍ ତ ସାଧାରଣତଃ କଟକରୁ କିଛି ଆଜିକାଲି ଆସିବାକୁ ଅସୁବିଧା ନାହିଁ। ନେମାଳ ଗାନ୍ଧୀ ପର୍ଯ୍ୟନ୍ତ ବସ୍ ଫସ୍ ଆସୁଛି, ପୂର୍ବ ବି ବସ୍ ଆସୁଛି। ସାଲେପୁର କେହି ଓହ୍ଲେଇକିରି ମଧ୍ୟ ଅଟୋ ଯୋଗେ ଆସିପାରିବ। ଗାଡ଼ି ସବୁଟା ଏଟା ତ ମେନ୍ ରୋଡ଼, ଆମର ଚାନ୍ଦବାଲି, କଟକ ଚାନ୍ଦବାଲି ଯେଉଁ ରୋଡ଼, ମେନ୍ ରୋଡ଼ଟା, ତାଠୁ ମାତ୍ର ଏପଟରେ ଦେଖିଲେ 3-4 କିଲୋମିଟର ଦୂରରେ, ସାଲେପୁର ଆଡ଼େ ଦେଖିଲେ 6-7 କିଲୋମିଟର ଦୂରରେ। ଆଉ କମ୍ୟୁନିକେସନ୍ ଖୁବ୍ ଭଲ, ବ୍ରିଜ୍ ଅଛି, ପକ୍କା ରାସ୍ତା, ସମସ୍ତେ ଆସିବେ।
ଯାହା ହଉ, ଆମ ସହିତ ଏତେ ସମୟ ଯୋଡ଼ି ରହିଥିବେ ଏବଂ ଏହି ସ୍ଥାନର ମହାତ୍ମ୍ୟ, ଇତିହାସ, କିମ୍ବଦନ୍ତୀ କ'ଣ ରହିଛି, ଅନୁକୂଳ ଚନ୍ଦ୍ର ମହାରାଜଙ୍କର କ'ଣ ସବୁ ନୀତିବାଣୀ ରହିଛି, କେମିତି କ'ଣ ସାଧାରଣ ଭକ୍ତ ଏହି ଦୀକ୍ଷା ଗ୍ରହଣ କରିପାରିବେ, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତେଣୁ ଆସନ୍ତୁ, ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ଜାଣିବା ଆଜି ଦିନ କେମିତି କ'ଣ ଉପଭୋଗ କରୁଛନ୍ତି ଆପଣ। ପରିଚୟ ଆପଣଙ୍କୁ।
ମୁଁ Professor Doctor Prabhas Buddhi, paediatric surgery professor. ଆଉ କର୍ମମୟ ଜୀବନ ଭିତରେ କିଛି ସମୟ ବାହାର କରି ଏହି ଉତ୍ସବରେ ଯୋଗ ଦେଇ ଆମେ ଜୀବନକୁ ତାଙ୍କ ଧାରାରେ ଉଜ୍ଜୀବିତ କରି ରଖୁ। ଆଉ ଏଇ ଉତ୍ସବଟା, ଏଇ ଆନନ୍ଦଟା ଆମକୁ କିଛି ଦିନ ଧରି ଆମକୁ ଉପାଦାନ।